15,000 ପ୍ରଥମ ବ୍ୟକ୍ତିଗତ ଚାକିରିରେ ପିଏମ୍ ମୋଦି ଯୁବକମାନଙ୍କ ପାଇଁ ବିକାଶ ଭାରତ ରୋଜଗାର ଯୋଜନା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଚାକିରି ବଜାରରେ ପ୍ରବେଶ କରିବା ପୂର୍ବରୁ 3.5 କୋଟିରୁ ଅଧିକ ଯୁବକ ଯୁବତୀଙ୍କୁ 15,000 ସହାୟତା ମିଳିବ। ଶୁକ୍ରବାର ଦିନ ଲାଲକିଲ୍ଲାରେ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣରେ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରର ଚାକିରି ବଜାରରେ ପ୍ରବେଶ କରୁଥିବା ଯୁବକ ଯୁବତୀଙ୍କ ପାଇଁ 15,000 ସହାୟତା ଘୋଷଣା କରିଥିଲେ। ଏହି ଯୋଜନାରୁ 3.5 କୋଟିରୁ ଅଧିକ ଯୁବକ ଯୁବତୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ମୋ ଦେଶର ଯୁବକ ଯୁବତୀ, ଆଜି 15 ଅଗଷ୍ଟ ଏବଂ ଏହି ଦିନ ଆମେ ଆମ ଦେଶର ଯୁବକ ଯୁବତୀଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରୁଛୁ। ଆଜିଠାରୁ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନା ଅଧୀନରେ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି ପାଉଥିବା ଯୁବକ ଯୁବତୀଙ୍କୁ ସରକାରଙ୍କଠାରୁ 15,000 ମିଳିବ। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା କମ୍ପାନୀଗୁଡ଼ିକୁ ମଧ୍ୟ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନା ଯୁବକ ଯୁବତୀଙ୍କ ପାଇଁ ପ୍ରାୟ 3.5 କୋଟି ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ, ମୋଦି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହା ମଧ୍ୟ କହିଥିଲେ ଯେ 2 କୋଟି ମହିଳା ଅଳ୍ପ ସମୟ ମଧ୍ୟରେ ଲକ୍ଷପତି ଦିଦି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକଙ୍କୁ ଲାଲକିଲ୍ଲାରେ ତାଙ୍କ ସମ୍ମୁଖରେ ବସିଥିଲେ। ଓଡ଼ିଶାର 11 ଜିଲ୍ଲାକୁ 3 ମାସ ପାଇଁ ଅତିରିକ୍ତ 5 କିଲୋ ମାଗଣା ଚାଉଳ, ମୁଖ୍ୟମନ୍ତ୍ରୀ ମାଝୀଙ୍କ ଘୋଷଣା। ଭୁବନେଶ୍ୱର, ରାଜ୍ୟସ୍ତରୀୟ 79ତମ ସ୍ୱାଧୀନତା ଦିବସ ଉତ୍ସବରେ ଭୁବନେଶ୍ୱରର ମହାତ୍ମା ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କଲେ। ମୁଖ୍ୟମନ୍ତ୍ରୀ କହିଲେ, ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଅଧିକ ଚାଉଳ ଯୋଗାଣ କରିବାକୁ ସରକାର ସିଦ୍ଧାନ୍ତ ନେଇଛି। ଆଠଟି ଜିଲ୍ଲା ସହିତ ବୌଦ୍ଧ, ଗଜପତି ଓ କନ୍ଧମାଳ, ମୋଟ 11ଟି ଜିଲ୍ଲାରେ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। 3 ମାସ ପର୍ଯ୍ୟନ୍ତ 27 ଲକ୍ଷରୁ ଅଧିକ ପରିବାର ଏହାର ଲାଭ ପାଇବେ। ଏହା ପାଇଁ 41,082 ମେଟ୍ରିକ୍ ଟନ୍ ଅତିରିକ୍ତ ଚାଉଳ ବଣ୍ଟନ ହେବ ଓ ପ୍ରାୟ 180 କୋଟି ଟଙ୍କା ରାଜ୍ୟ ସରକାର ନିଜ ଖର୍ଚ୍ଚରୁ ବ୍ୟୟ କରିବ। ସେ କହିଲେ, ରାଜ୍ୟରେ ବିଭିନ୍ନ ଔଷଧ କାରଖାନା ସ୍ଥାପନ ହେବ। ଓଡ଼ିଆ ଅସ୍ମିତା ପରିଚୟକୁ ସରକାର ଗୁରୁତ୍ୱ ଦେଉଛି। ସମସ୍ତ ଜିଲ୍ଲାରେ ଶିଳ୍ପ ଉନ୍ନତିକୁ ପ୍ରାଥମ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମିଶନ ସୁଦର୍ଶନ ଚକ୍ର 2035, ଡିଆରଡିଓ ପ୍ରୋଜେକ୍ଟ କୁଶରେ ଲମ୍ବା ରେଞ୍ଜ ମିସାଇଲ ଓ ସୁରକ୍ଷା ଢାଳ। ପ୍ରଧାନମନ୍ତ୍ରୀ ମୋଦି ମିଶନ ସୁଦର୍ଶନ ଚକ୍ର 2035 ଆରମ୍ଭ କରିବାର ସଂକେତ ଦେଲେ। ଏଥିରେ ଦେଶର ସମସ୍ତ ପବ୍ଲିକ ସ୍ଥାନକୁ 2035 ପୂର୍ବରୁ ସୁରକ୍ଷା ଢାଳରେ ଆଣିବା ଯୋଜନା। ଡିଆରଡିଓ ର ପ୍ରୋଜେକ୍ଟ କୁଶ ରେ ଲମ୍ବା ରେଞ୍ଜ ମିସାଇଲ ସିଷ୍ଟମ ଓ ଆଣ୍ଟି ବାଲିଷ୍ଟିକ୍ ଡିଫେନ୍ସ ବିକାଶ ହେବା। ପ୍ରଳୟ ମିସାଇଲ 500 କି.ମି. ରେଞ୍ଜରେ ଲ୍ୟାଣ୍ଡ ଓ ସି ଟାର୍ଗେଟକୁ ହିଟ୍ କରିପାରିବ। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ 15 ଅଗଷ୍ଟ ଶୁକ୍ରବାର ଆଲାସ୍କାର ଏଲମେଣ୍ଡର୍ଫ ବାୟୁସେନା ଘାଟିରେ ଉଚ୍ଚ ଜୋଖିମପୂର୍ଣ୍ଣ ଓ ଉଚ୍ଚ ପ୍ରତିଫଳୀୟ ଶିଖର ସମ୍ମିଳନୀ ପାଇଁ ମିଳୁଛନ୍ତି। ଏହାର ପ୍ରମୁଖ ଉଦ୍ଦେଶ୍ୟ ୟୁକ୍ରେନ ଯୁଦ୍ଧରେ ଶାନ୍ତି ସ୍ଥାପନ। ପୁଟିନଙ୍କ ପ୍ରସ୍ତାବରେ ଟ୍ରମ୍ପ ଆମନ୍ତ୍ରଣ ଦେଲେ, କିନ୍ତୁ ସଚେତନ କରିଛନ୍ତି, ପୁଟିନ ସମ୍ମିଳନୀରେ ସମ୍ମତି ନଦେଲେ ଆଲୋଚନା କେବଳ କିଛିରେ ସମାପ୍ତ ହୋଇପାରେ। ଏହା ପୁଟିନଙ୍କ ପ୍ରଥମ ପଶ୍ଚିମ ଭୂମିର ଯାତ୍ରା, 2022 ଫେବୃଆରୀରେ ୟୁକ୍ରେନ ଉପରେ ଆକ୍ରମଣ ପରେ। ଦୁଇ ଦେଶ ନୂଆ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତି ପାଇଁ କାମ ଆରମ୍ଭ କରିପାରନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହି ସମ୍ମିଳନୀକୁ ପୁଟିନଙ୍କ ବ୍ୟକ୍ତିଗତ ବିଜୟ ବୋଲି କହିଛନ୍ତି। ୟୁରୋପୀୟ ନେତାମାନେ ଓ ବାଇଡେନ ପ୍ରଶାସନର ସହଭାଗିତା ବିନା କୌଣସି ଆଲୋଚନାକୁ ସମର୍ଥନ କରୁନାହାନ୍ତି। ପୁଟିନ ଆଇସିସି, ଆନ୍ତର୍ଜାତୀୟ ଅପରାଧ ଅଦାଲତ ଦ୍ୱାରା ଜାରି ହୋଇଥିବା ଗିରଫି ପ୍ରତିଶ୍ରୁତି ଦରୁ ଅଧିକାଂଶ ଦେଶକୁ ଯାଇପାରିନାହାନ୍ତି, କିନ୍ତୁ ଯୁକ୍ତରାଷ୍ଟ୍ର ଆଇସିସି ସଦସ୍ୟ ନୁହେଁ। ଟ୍ରମ୍ପ ପୁଟିନଙ୍କୁ ଶେଷ ସତର୍କବାଣୀ ଦେଇଛନ୍ତି, ଯଦି ସନ୍ଧି ହେବନି, ତେବେ କଠୋର ପରିଣାମ। ପ୍ରଥମେ ଦୁଇଜଣ କେବଳ ଦୁଭାଷୀଙ୍କ ସହିତ ବୈଠକ କରିବେ, ପରେ ସହାୟକମାନଙ୍କ ସହିତ କାର୍ଯ୍ୟାହାର। ଐତିହାସିକ ପ୍ରସଙ୍ଗ, 1867ରେ ଆମେରିକା ରୁଷିଆରୁ 7.2 ମିଲିୟନ ଡଲାରରେ ଆଲାସ୍କା କିଣିଥିଲା, ଯାହାକୁ ମସ୍କୋ କେବେ କେବେ ଉଲ୍ଲେଖ କରେ। ଟ୍ରମ୍ପଙ୍କ କଥା, ଅନେକ ଜୀବନ ବଞ୍ଚାଇବା ପାଇଁ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା ହେଉଛି।